ଆସନ୍ତୁ ଦେଖିନେବା ଆମର କ'ଣ କ'ଣ ଖାଇବା ହେଇଛି, ଆମେ କେମିତି ବି ଖାଉଛୁ, ଚାଲନ୍ତୁ ଦେଖିବା। Hello friends, good morning. କିଏ ଦହିବରା ଖାଇବେ ଆସନ୍ତୁ। ହଁ, ଦହିବରା ଖାଉଛି। ଆମର ଗାଡ଼ି ସଫା ଚାଲିଛି, ସଫା କରୁଛନ୍ତି, ଦେଖାଯାଉନି। ଧୁଆ ଧୁଇ ଚାଲିଛି ଆମର ଗାଡ଼ି। ଦହିବରା ଖିଆ ସରିଲା, ଗାଡ଼ି ପୋଛି ସାରିଲେ, ଧୁଆ ଧୁଇ କରିସାରିଲେ ପୁଣି ଭାତ ଖାଇବୁ। ଆଜି ଆମର କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖି ଦେଉଛି। ଖାଇସାର, ମୁଁ ଆସିନା ବାସନ ନେବି ହେଲା। ପୁଅ ଶୋଇଛି, ସାନ ପୁଅଟା ଶୋଇଛି। ଭାତ ହେଇଗଲାଣି, ଏଇଟା ଡାଲି। ଏଇଠି ଆମର ଆଜି ହେଉଛି, କିଏ କ'ଣ କହିପାରିବେ ଏଇଟା କ'ଣ? ମୁଣ୍ଡିଆ ମାଂସ। ତ ଆଜି ଆମର ମୁଣ୍ଡିଆ ହେଉଛି। ମୋ ପୁଅ ଶୋଇଛି, ଦେଖିଦଉଛି ଟିକେ। ମୋ ଗୁଲୁଟା ଶୋଇଛି। ତ ଖାଇଲା ବେଳେ କଥା ହେଉଛି ଆପଣଙ୍କ ସହିତ। ଚଲେଇଦେବା ଟିକେ, ଘାଣ୍ଟି ଦେବା ଟିକେ ମୁଣ୍ଡିଆ ମାଂସ। ଚାଲନ୍ତୁ, ଲୁଗାପଟା ଶୁଖେଇବି ତ ଭାବିଲି। ପିଜୁଳି ବି ଅଛି ଗଛ ଆମର, ଆମ ଗଛରେ ପିଜୁଳି ଅଛି ତ ସେଇଟା ଭାବିଲି ତୋଳି ନେବି। ମୁଁ କିନ୍ତୁ ଲୁଗାପଟା ଧରିଛି ଶୁଖେଇବା ପାଇଁ, ଏଇଟାକୁ ଏଇଟା ଥୋଇଦେବା। ଛାତ ଉପରେ ମୁଁ ଅଛି, ଦେଖନ୍ତୁ, ଦେଖି ଦେଖେଇ ଦେଉଛି। ଗାଡ଼ି ଧୁଆ ଚାଲିଛି। ଯାଉଛି ପିଜୁଳି ତୋଳିବି, ଚାଲନ୍ତୁ ଦେଖିବା ପିଜୁଳି। ଯେଉଁଥିରେ ଆସିଲେ ମୁଁ ଗୋଟେ ଦୁଇଟା ନିହାତି ନେବି। ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ନେଲି। ଦୁଇଟା। ଏଇଟା ଅବଶ୍ୟ ଅଛି, ଦେଖିପାରୁଥିବେ ବି। ପାକଳ ହେଇନି ଏଗୁଡ଼ା, କଞ୍ଚା ଅଛି। ଫାଇନାଲି ଦୁଇଟା ନେଇକି ପଳେଇ ଆସିଲି। ତ ଭିଡ଼ିଓ କଲାବେଳେ ସାଇଡ଼୍ ଘରୁ ଅନଉଛନ୍ତି, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ଆମର ପିଜୁଳି ନେଇକି ପଳେଇ ଆସିଲି, ଲୁଗାପଟା ବି ଶୁଖେଇ ଦେଲି। ମୁଣ୍ଡିଆ ମାଂସ ଟିକେ ଚଲେଇଦେବା।
ହେଇଗଲାଣି କି ଏଇଟା? ପାଣି ଦେଇଥିବା। ଏବେ ଆମର ହେଇଗଲାଣି, ଦେଖନ୍ତୁ। ଆଉ ଅଳ୍ପ ସମୟ ଭିତରେ ହେଇଯିବ, ତ ଆମେ ଖାଇଦେବୁ। ବସିଗଲୁ। ଦେଖିପାରୁଥିବେ, ଆମର ମୁଣ୍ଡିଆ ମାଂସ, ଲେମ୍ବୁ ଲଙ୍କା, ପିଆଜ, ଭାତ ଆଉ ଡାଲି। ଓ
ବାବା।
ପିଲାମାନେ କିଏ ଖାଇବେ ଯଦି ଆସ।
ତମେ ଖାଅ। ଏ ବାବୁ।
ଫୁଲ ଧରିବି।
ଖାଇସାରିଲି। ଓ କାମୁଡ଼ିବ କୋଉଟା?
ଏଇଟା ତ ଇଏ ଧରୁଛି।
ଯା। ହଁ।
ଏଇଠି ବସିବା। ଓ, ଏଇଠି ଦେଖିଲୁ। ନା, ଓ ୟୋ।
ଏଇ ଗୋ, ଏଇ ଗୋ, ଏଇ ଗୋ।
ଏ ହେ ଭାଇ କାଇଁ? ନା। ଓ ନା ନା।
ବନ୍ଦ କରିଦେଲା।
ମୋ ପୁଅ ଏତେ ଜୋରସେ କାନ୍ଦୁଛି, ସମ୍ଭାଳି ହେଉନି, ତଥାପି ଧରିକି ଖାଉଛି। କାନ୍ଦିଲା ବୋଲି ପୁଣି ତା ବାବା ଅଧାରୁ ନେଇକି ଯାଉଛନ୍ତି। ସେ ଖାଇସାରିଥିଲେ ତ, ଖାଇସାରିଲା ପରେ ମୋଠୁ ନେଇକି ଗଲେ ପୁଅକୁ। ଏବେ ମୁଁ ଖାଇସାରିଲିଣି, ଆଉ ଅଳ୍ପ ଅଛି। ପୁଅ କାନ୍ଦିଲା ତ ଭିଡ଼ିଓ ବନାଇ ହେଲାନି ଭଲସେ। ଭଲ ଲାଗୁଛି ମୁଣ୍ଡିଆ ମାଂସ। ମୁଁ କେତେ ସ୍ପିଡ଼ି ସ୍ପିଡ଼ି ଖାଇ ନେଉଛି। ମୋ ହାତ ବହୁତ ସ୍ପିଡ଼ି। ଆକ୍ଚୁଆଲି ସ୍ପିଡ଼ି ନୁହଁ, ମୁଁ ସ୍ପିଡ଼ି କରିଦେଇଛି, କାହିଁକିନା ଲଙ୍ଗ ଭିଡ଼ିଓଟା ଟିକେ ଲଙ୍ଗ ହେଇଯିବ, ସେଇଥିପାଇଁ। ଆଇଁଷ ପାଣି ହେଲେ ଆଉ କିଛି ଖାଇବାକୁ ଇଚ୍ଛା ହଉନି। ଆଇଁଷ ହିଁ ଭାତ ଚଳି ଯାଉଛି। ଧୀରେ ଆଉ ଖାଇ ହେବନି, ବହୁତ ସ୍ପିଡ଼ରେ ଖାଇବା ଚଳିବ, ଖାଇବାକୁ ପଡ଼ିବ, ନହେଲେ ପୁଅ କାନ୍ଦିବ, ମାନେ ଆଉ କିଛି କାମ କରେଇ ଦେବନି ସେ। ମୁଣ୍ଡିଆ ମାଛ କିନ୍ତୁ ହାଡ଼ ପ୍ରଚୁର, ବହୁତ ହାଡ଼। ହେଲେ ବି ପୁରା ଟେଷ୍ଟ।
ରୋଷେଇ କରିବା ବହୁତ ବଢ଼ିଆ ଲାଗୁଛି। ଫୋନ୍ ଆସିଲାନି ସେବା।
ଆରେ ମୁଁ ଯାଉଛି।
କିଏ ଫୋନ୍ କଲା? ଓହୋ। ତ ଖାଇସାରି ସମସ୍ତେ ଡାହାଣ ହାତରେ ହିଁ ପାଣି ପିଇବା କଥା, ବାଁ ହାତରେ ପିଇବା କଥା ନୁହଁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ।